ଯୋଗଣିକିଆ, ତୁ ଯୋଗଣି ଖାଇ ଶଳା ପ୍ରେମ ଉଛୁଳି ଯୋଗଣି ଶଳା ବୁଢା।
ରଙ୍ଗଲତା।
ମାମୁଁ କାହିଁ ସକାଳୁ ଦେଖା ହଉନାହାନ୍ତି? ଏ ମାଇଁ ନା କଣ?
ଖୁଡି।
ମାଇଁ।
ହଁ ପୁଅ।
ଏଠି କାହିଁ ଠିଆ ହେଇଛ?
ଏ ତମ ମାମୁଁକୁ ଅପେକ୍ଷା କରୁଥିଲି, ଦେଖିଲ କି ଆଇଲା ବେଳେ ବାଟରେ?
ଏ ନାଇଁ ତ, ଆମେ ଖଗା ଦୋକାନ ଆଡୁ ଆଇଲୁ, କାହିଁ ମାମୁଁ ତ ଦେଖା ହେଲେନି।
ହଉ ହଉ।
କଣ ହେଇଛି ନା କଣ?
ନା ମ, ସିଏ କିଛି ନାହିଁ, କେସ୍ ଅଲଗା, ତମେ ଯାଅ।
ଓହୋ ସ୍ୱର୍ଣ୍ଣଲତା, ତମେ ଟିକେ ଚାଲି ଚାଲିକି ମତେ ଚଲେଇଲେ ସାଇକେଲରେ ବସେଇକି ଚଲେଇଲେ ହୁଅନ୍ତାନି?
ଖୋଡିଆ ଆ ଆଜି ର ର, ତୋ ବେଳା ଖରାପ କରୁଛି, ଆ ଖାଲି ଏଇଠିକି ଆ।
ତମେ ବସିବ, ମୁଁ ବୁଢା ବୟସରେ ମୁଁ ଆଉ ଚଲେଇବି?
ଆ ଯୋଗଣି ଖିଆ।
ଆ ଚାଲ ଚାଲ ଚାଲ। ଓହୋ, ଇଏ ଯୋଉ ସୁଲସୁଲିଆ ପବନ ଦଉଛି। ଓ ସିଆଡେ ଯାଇଥିଲେ କୋଣାର୍କ ଆଡେ ଟିକେ।
ଏ ରହିତା ରହିତା ରହିତା।
କଣ ହେଇଛି? ଆରେ କିଏ?
ଇଆଡେ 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 ମ, ଇଆଡେ ଇଆଡେ।
ଏ ରଙ୍ଗଲତା, ତମେ?
ହଁ।
ଆଡେ କଣ କରୁଥିଲ?
ତମେ ଆସୁନ, ଇଆଡେ ଆଗ ଆସ, ଏକରକୁ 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 ମ।
ଏକରକୁ ମାନେ ରହିଯାଏ।
ଏକରକୁ।
ସ୍ୱର୍ଣ୍ଣଲତା, ସାଇକେଲ ଟା ଧଇଲ।
ଖୋଡିଆ ପେରେମ ଉଛୁଳି ପଡୁଛି ଯୋଗଣି କିଆ।
ଲୋ ବାପା।
ଯୋଗଣିକିଆ, ଯୋଗଣିକିଆ, ତୁ ଯୋଗଣି ଖାଇ ଶଳା ପ୍ରେମ ଉଛୁଳି ଯୋଗଣି ଶଳା ବୁଢା।
ରଙ୍ଗଲତା, ରହିଯା, ଆଉ କଣ ଅଛି?
ଯୋଗଣିକିଆ ପ୍ରେମ ଉଛୁଳି ପଡୁଛି ଖୋଡିଆ।
ଆହା। ଆହା।
ମାମୁଁ, କଣ ହେଇଛି? ମାଇଁ, କଣ ହେଇଛି?
ଆହା।
ଖୋଡିଆ ବାର ରାତ୍ର ଯାଇନି ଛୁଆର, ଦେଖୁନ ଆସିକି ଆଉ ଗୋଟାକୁ ଧଇଲାଇ।
ଆଉ ବେଞ୍ଚରେ ହାଡ଼ ଅଛି।
ମାମୁଁ, ଏଗୁଡ଼ା କି କାମ?
ଯୋଗଣିକିଆ ଗୁଡା।
ରୁହ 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 ରୁହ, ଉଠା ଉଠା।
ଲୋ ବୋପା।
ଖୋଡିଆଣି ଆଲ ଯୋଗଣି।
ଉଠା ଉଠା ଉଠା, ରୁହ ଖୁଡି ରୁହ।
ଦେଖୁନ, ଛୁଆର ବାର ରାତ୍ର ଯାଇନି, ତାକୁ ଆସିକି
ମାଇଁ ଟିକେ ରୁହ,
ରୁହ।
ଆଉଟା ଇଏ ସାଙ୍ଗରେ ନାରେ ନାରେ ହଉଛି। ଖୋଡିଆର ପ୍ରେମ ଉଛୁଳି ପଡୁଛି ଯୋଗଣି କିଆ। ତାକୁ ଛାଡ ମ ତମେ, ମୁଁ ଆଉ ଦିଟା ସେକି ଦିଏ।
ଉଠ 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 ଉଠ।
ଶଳା, ମୁଁ ସେତେବେଳୁ ଅନେଇଛି, କୁଆଡେ ଗଲା କୁଆଡେ ଗଲା, ଖାଇନି ପିଇନି।
ରୁହ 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 ରୁହ।
ଓହୋ।
ମାମୁଁ।
ଓ।
ମାମୁଁ।
କଣ ତମେ ପଳେଇ ଆଇଲ? ଏ ସିଏ ମୋ ସ୍ୱାମୀ।
ରହି
ଟୋଟାଲି ମାରିଦେବି।
ମାମୁଁ, ଏଗୁଡ଼ା କି କାମ?
ତମେ ବୁଢା ହେଲଣି, ତମର ଏଇ ଗୁଣ ଯାଉନି।
8 ଦିନ ହେଇଛି ତମର ଗୋଟେ ପୁଅ ହେଇଛି।
ର ର ର, ମୁଁ
ପୁଣି ଗୋଟେ ଧରିକି ଆଇଲଣି।
ଯୋଗଣି କିଆ, ଛୁଆର ବାର ରାତ୍ର ଯାଇନି, ସିଏ ଆସିକି ଆଉଟା
ଆ ର ର ର ର।
ଧଇଲାଣି।
ଇଏ ତମ ଘର କୋଉଠି ମ୍ୟାଡାମ?
ଆ ତାଙ୍କ ଘର ସିଆଡେ କୋଣାର୍କ, କୋଣାର୍କ।
କୋଣାର୍କ।
ହଁ।
କାଇଁ ଢେଙ୍କାନାଳରୁ ନେଇ ଆଇଲୁନି?
ଆ କଣ କରିବି ଆଉ ହେ?
ଯୋଗଣି।
କଣ ନେଇଯାଇଛ?
ମାମୁଁ ମାମୁଁ।
ଏ ର, ତମେ ସ୍ୱର୍ଣ୍ଣଲତା ବ୍ୟସ୍ତ ହୁଅ ନା, ହୁଅ ନା।
ମାମୁଁ।
ତମର ଆଗକୁ କେହି ନାହାନ୍ତି।
ତମ ଲାଗି, ତମ ଲାଗି ନା ଆମ ଲାଗି?
ଓହୋ।
ଯେମିତି ଆଇଥିଲା ସେମିତି ଯିବ।
ଶାଢୀଟା ବି ଚିରିଗଲାଣି।
ଏଇ ମାମୁଁ, ଆଙ୍କର କଣ ସ୍ୱାମୀ ନାହାନ୍ତି ନା କଣ?
ଓ। ତାର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ ବାପା।
ହଁ, ତୁ ତ ତା ଆଗରେ ଅଛୁ, ତା ପଛରେ ଅଛୁ ଆଉ।
ମୁଁ ହଉଛି ତାର ହର୍ତ୍ତା କର୍ତ୍ତା ଦଇବ ବିଧାତା।
ହଁ, ଆଉ ମୁଁ କୁଆଡେ ଯିବି?
ଆହା।
ଏଗୁଡ଼ା କି କାମ କହିଲ? ଲୋକ ହସା କାମ ନୁହେଁ ଏଗୁଡ଼ା ସବୁ।
ତୁ ର, ମୋର ଆଉ କଣ ପଛ ରଖିଛି?
ଚାଞ୍ଚି ହେଇଯାଇଛି।
ଓ ମୁଁ ଭାଇ ଏମିତି ଆଉ କଣ ସିଧା ହେବି? ଆଉ ବାଉଁଶ ବନ୍ଧା ହବ ବୋଧେ ପଛ ଆଡେ।
ଆହା, ପଛ ଘୋରି ହେଇଯାଇଛି।
ଆହା, ଦେଖୁନୁ କେମିତି ବାହାରିଛି ଆଟିକା ଭଳିଆ।
ତମେ ତ ଜାଣିଛ ମାଇଁ ରାଗି ଲୋକ, ତମେ ଏସବୁ କାମ କାହିଁ କରୁଛ?
ଆଉ କଣ କରିବା, ଆମେ ବା ଯାଇଥିଲୁ କୋଣାର୍କ ଯାଇଥିଲୁ, ସିଆଡେ 15 ଦିନ ରହିକି ଆଇଲୁ, ଆଜି ଫେରୁଛୁ।
ତମେ ଜାଣିଛ ଆଜିକା ଡେଟରେ ଯୋଉ ମିଡିଆ ବାଲା ଯୋଉ ସମସ୍ୟା କଲେଣି, ସିଏ ଆଉ ରଖିବେ କିଛି?
ଆମ ସରକାର ତ କହିଦେଲା ଯୋଉ ଇଏ କଣ କହିଲ
ପରକୀୟ ପ୍ରୀତି ଭୁଲ ନୁହଁ ବୋଲି, ତା ବୋଲି କଣ ଏମିତି?
ହଁ ବା, ତମେ ବୁଢା ହେଲଣି, ତମର ଆଉ ବୟସ ଅଛି?
ଓହୋ, କଣ କରିବା ବାପା, ତୁ ନେଇଯାଉନୁ ତାକୁ, ନହେଲେ ରଖିବୁ।
ସିଏ ମୋ ମା
ଘରକୁ ଆଜି ସିଏ ପଶିବନି ହେଲା।
ଆଁ?
ଘରେ ଯଦି ପଶିବ, ଖାଇ ଦାନା ବନ୍ଦ କରିଦେବି ଟୋଟାଲି। ଯେତିକି ଖାଉଛ ଟୋଟାଲ ଦାନା ବନ୍ଦ ହବ।
ଏଇ ଚଇଦା, ତୁ ନ
କଣ ଆମ ଘରୁ ପଳେଇ ଆସ? ତୋ ସ୍ୱାମୀ ଆ ସେକି ଦେବି ଧରି ସାଇଜି ହେଇଯିବୁ।
ଚଇଦା, ତୁ ନହେଲେ ନେଇଯାଉନୁ ତାକୁ ରଖିବୁ।
ହଁ, ଘରକୁ ଯିଏ ସିଏ ନ ଯିବ।
ଆଉ କଣ କରିବି ବାପା, ତାକୁ ନେଇ ଯାଇଛି ଘରୁ, କରିବି କଣ ଆଉ?
ତମେ କୁଆଡୁ କୁଆଡୁ ମାଲ ଉଠଉଛ, ଆମରକୁ ଠେଲି ଦଉଛ ଯେ ତମେ ରଖ ବୋଲି।
ଓହୋ।
ଏ କେସରେ ଆମେ ଆଉ ପଶି ପାରିବାନି।
ଆକୁ ପଞ୍ଚାୟତ ବସେଇବାକୁ ପଡିବ।
ପଞ୍ଚାୟତ କଣ, ତୁ ଫୋନ ଲଗେଇଲୁ, ସେ ବିଦ୍ୟା ଯୋଉ ଫୋନ ଲଗେଇଲୁ।
ବିଦ୍ୟା ଦାକୁ ହେଇବା, ବିଦ୍ୟା ଦା ଆଉଛି ବୁଢା।
ଏଇ।
ଏଇ ଏତେ ବଡ କାଉଣ୍ଟ ଜୋର ସୋର ପାଟି ହଉଥିଲା କଣ?
ତମେ କୁହ ନା, ଏଇ ମାମୁଁ ଯାହା କାମ କରୁଛନ୍ତି, ଇଏ ଖଣ୍ଡମଣ୍ଡଳରେ ଆମେ ଆଉ ମୁହଁ ଦେଖେଇ ପାରିବେନି। ଇଏ ପୁତୁରା ବୋଲି କହିବାକୁ ଲାଜ ଲାଗିବ, ମୁଁ ଭଣଜା ବୋଲି କହିବାକୁ ଆମକୁ ଲାଜ ଲାଗିବ।
ଭାଇ
ଦେଖୁନା, ଗୋଟା 21 ଯାଇନି ଛୁଆର, ଆଉ ଗୋଟା କୋଉଠୁ ମାଲ ଉଠେଇ ଦେଇଛନ୍ତି।
ଏଇ ସିଏ ଦେଖୁନ, ସିଏ ରାଡି ଖଣ୍ଡି ଲୋକ, ତାର ସ୍ୱାମୀ ପରିତ୍ୟକ୍ତା, ତମେ ତାକୁ କାହିଁ ଆଣି ଘରେ ପୁରଉଛ?
ତାକୁ କୋଉଠୁ ଆଇଲ?
ଆରେ ସିଏ ବା ମୋର, ମୁଁ ଭାବିବା ତାର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆଉ
କୋଉଠୁ ତାକୁ ଆଇଲ? ଏଇ ସିଏ କହିଲାଣି।
ତାକୁ କୋଉଠି କୋଣାର୍କ ପାଖରୁ କୋଉଠି ଗୋଟେଇକି ଆଣିଛନ୍ତି।
ତା ଘର କୋଣାର୍କ।
ତମେ ତା ଘରେ ଯାଇ ରହିଥିଲ ବୋଧେ?
ହଁ।
ତାକୁ ଏକାଥରେ
15 ଦିନ ହେଲାଣି ଆମେ ଏଠି ଖୋଜୁଛୁ।
ଆମେ ଏଠି ଖୋଜି ଖୋଜି
ଗୋଟା ଛୁଆର 21 ଯାଇନି।
ଛୁଆ ଗୋଟେ ହେଇଛି, ତମେ ତା ମୁହଁ ଦେଖିନ ଆଜି ପର୍ଯ୍ୟନ୍ତ।
କଣ କରିବ ତମକୁ ଦାଦା?
ଓହୋ।
ଏତେ ତମର ଦୋଷ।
କଣ
ମାଡ ଜୋର ହେଇଯାଇଛି।
ତାଙ୍କ ସବୁ ଖୋଲିଗଲାଣି।
ଆଉ କଣ ଅଛି? ସେ ପ୍ୟାଣ୍ଟରେ ମୁଁ ହଗି ଦେଇଛି କି ନା କଣ ଗନ୍ଧଉଛି ସେ କରୁ। ଉହୁଁ।
ଏତେ ଲାଳ ଅଂଶ ତମର।
ଆରେ କଣ ଇଏ ମାମୁଁ କଥା ଆଉ କହିବ ବୁଝ।
ନାଇଁ, ଆମକୁ ଆଉ
ନାଇଁ, ଇଏ ମାଡ ଠିକ ହେଇଛି।
ଠିକ ଠିକ।
ଖୁଡି ଯାହା ଦେଇଛନ୍ତି ଆମେ ଏଥିରେ ରୋକି ପାରିବୁନି।
ବିଦ୍ୟାଇ, ଗୋଟେ କାମ କରୁନୁ। ଆଉ ସେ କୁଆଡେ ଯିବ ଆଉ କୁଆଡେ? ତାକୁ ଏ ମାଲଟା ଭଲ ମାଲଟା ଅଛି, ନେଇଯାଉନୁ, ତମ ଘରେ ରଖିବୁ।
ଦେଖିଲ ମାନେ କେମିତିଆ ଲୋକ କେମିତିଆ କୋଉ ଭର୍ସନରେ କଥା ହଉଛନ୍ତି।
ଆରେ ହେ, କହିବ କହିଲ? ଇଏ ମତେ ମାଲଟା ଭଲ ଅଛି।
ମାଲଟା ଭଲ ଅଛି।
ଇଏ ମତେ ଡାକୁଛି ଭାଇ, ତୁ ଆଣିଛୁ ତ ସିଏ ମୋର ହବ କଣ?
ମାନେ ଏମିତିଆ ନିଲଠା ଲୋକ।
ଆଚ୍ଛା, ତାକୁ ମୋର କଣ ଛୋଟିଆ ଗୋଟିଆ ଛୁଆ ପିଲା।
ଦାଦାଙ୍କର ପିଲା ଛୁଆ ଅଛି, ବାହା ହେଇସାରିଲେଣି।
ଆଉ ତାଙ୍କ ପୁଅ ଝିଅ ସବୁ ବାହା ହେଇସାରିଲେଣି, ନାତି ନାତୁଣୀ ବାହା ହବାକୁ ହେଲେଣି।
ଇଏ ତମକୁ ତ ମାରିକିରି ଏଞ୍ଚଳ କରିସାରିଲେଣି, ମୁଁ ତ ସହଜ ଆଉ ଟିକେ ବୟସ
ସିଏ ଆଉ ଜୀବନରେ ରଖିବେ?
ତାଙ୍କ ଖୁଡି ଯୋଉ ରାଇଟିଆ ଲୋକ।
ଇଏ କଣ ତମେ ତମ ମୁଣ୍ଡ ଆଉ କିଛି କାମ କରୁନି।
ଦାଦା।
ଭାଇମାନେ, ଆପଣମାନେ ଏଇ ଯୋଉ ଭିଡିଓ ଦେଖୁଥିଲେ, ଏଇଟା ଖାଲି ଆମେ ମଜାମସ୍ତି କରିବା ପାଇଁ ନୁହେଁ, ଏଇଟା ରିଏଲ ଫ୍ୟାକ୍ଟର ଘଟୁଛି ବୋଲି ସମାଜରେ ଆମେ ଏଇଟାକୁ କରୁଛୁ।
ଆଜ୍ଞା।
ମାମୁଁ ତ ଏକୁଟିଆ ନୁହେଁ, ମାମୁଁ ଭଳିଆ ଏମିତି ଅନେକ ଲୋକ ଅଛନ୍ତି। ଘରେ ଗୋଟିଏ ସ୍ତ୍ରୀ, ପିଲା ଛୁଆ ବାହା ହେବାକୁ ଗଲେଣି, ପୁଣି ଗୋଟେ ପର ସ୍ତ୍ରୀ କୋଉଠୁ ଗୋଟେଇକି ଆଣି ଘରେ ପୁରଉଛନ୍ତି।
ହଉ, ଆଉ
ସେଥିପାଇଁ ପରିବାରରେ ଅଶାନ୍ତି ସୃଷ୍ଟି ହଉଛି, ଗଣ୍ଡଗୋଳ ହଉଛି, ପରିବାର ଭାଙ୍ଗି ଯାଉଛି।
ଆଜ୍ଞା।
ଆପଣ ଯଦି ବୁଝିପାରୁଥିବେ ଜିନିଷଟା କଣ ହେଇଛି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମାମୁଁ କ୍ଷେତ୍ରରେ ଯୋଉ ମାଡ଼ଟା ହେଲା, ଏଇଟା ଠିକ ହେଲା କି ଭୁଲ ହେଲା।
ଦାଦା।
ଆଜ୍ଞା, ମୁଁ ଆଉ କଣ କହିବି ଆଜ୍ଞା? ମୁଁ ଯୋଉ ଭଳିଆ ମାଡ଼ଟା ଖାଇଛି, ସିଏ ଅବିକା ମାସେ 15 ଦିନ ମୁଁ ଅବିକା ଉଠି ପାରିବିନି।
ଗଛ ଧରିକି ମାମୁଁ ହଗି ବସି।
ଆଜ୍ଞା, ମୋ କହିବା କଥା, ଯୋଉ ଗୋଟାଏ ସ୍ତ୍ରୀ ହଉଛି ସେଇଥିରେ ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ। ଦିଟା ନାଁରେ ଜମା ଗୋଡ଼ ଦିଅନି।
ନହେଲେ ଫାଡ଼ି ହେଇଯିବ।
ଗୋଡ଼ ଦବ ମରିବ, ପଡ଼ିକି ପାଣିରେ ଡଙ୍ଗା ବୁଡ଼ିବ, ତମେ ମରିବ।
ଏଇ ଏମିତି କଛା ଫଛା ଖୋଲି।
ହଉ ଦାଦା, ଖୁଡି ତମେ ଯାଅ, ଆମର ଆଉ କାହିଁ ପଞ୍ଚାୟତ ବସେଇବା ଆଉ କାହିଁ।
ଆଉ ସ୍ୱର୍ଣ୍ଣଲତା କୁଆଡେ ଯିବ?
ସ୍ୱର୍ଣ୍ଣଲତା।
ମତେ ଟିକେ ଛାଡି ଦେଇକି ଆସୁନ।
ତମେ ଯିବ କୁଆଡେ? ତମେ ଇଆଡେ ରହିଯାଅ, ବିଦ୍ୟା ଘର ଆଡେ ରହିଯାଅ।
ଯୋଗଣିକିଆ, ତାକୁ ଯଦି ଘରକୁ ନେଇକି ଯାଇଥାଉ ଚିହ୍ନିବୁ ମତେ ଏନ।
ଚାଲ ଚାଲ।
ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଏ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଭିଡ଼ିଓଟି ପୁରା କାଳ୍ପନିକ। ଦୟାକରି ଆପଣମାନେ କେହି ଦେହକୁ ନେବେ ନାହିଁ, କାରଣ ଆମେ ଯେତେ ବି ଭିଡ଼ିଓ କରୁ, ଯାହା ବି କରୁ, ସବୁ କାଳ୍ପନିକ। କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେ ଏମିତି ଭିଡ଼ିଓ କରୁ। ଦୟାକରି କାହାକୁ ଆକ୍ଷେପ କରି ଆମେ ଭିଡ଼ିଓ କରୁନାହୁଁ। କୌଣସି ରାଜନୈତିକ ଦଳ ହେଉ, କିଛି ହେଉ, ଆପଣ କୌଣସି ଜିନିଷ ଭାବିବେନି ଯେ ଜିନିଷଟା ଆ ପାଇଁକା ହେଇଛି, ତା ପାଇଁକା ହେଇଛି, ସେମିତି ନାହିଁ। ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଯାହା ବି ଅଭିନୟ ଦେଖୁଛନ୍ତି, ସବୁ ହେଉଛି କାଳ୍ପନିକ। ଆ ଦେହରେ କିଛି ଦ୍ୱିମତ ହେବାର ନାହିଁ। କି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ କ'ଣ କହିବି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।